ମୁଇଁ ବର୍ତ୍ତମାନ ଇ MGPHSର ଷ୍ଟୁଡେଣ୍ଟ ନୁହେଁସେ, ମୁଇଁ ଗୋଟେ ବ୍ରାହ୍ମଣ ଜ୍ୟୋତିଷ। କେବେ ଇଆଡ଼େ କେବେ ସିଆଡ଼େ ବିହା ବରପଣ କରବାର ମଧ୍ୟସ୍ଥ ସାଜବାର ହେଲା ମୋର୍ କାମ। ମେଷ, ବୃଷ, ମିଥୁନ, କର୍କଟ। ହେ, ଇଟା ତ ପୁଷ ମାସ ଚାଲିଛେ, ବିହା ବରପଣ ମାନେ ତ ମାର ଖାଇଯିବା। ହେଲେ ମୋର୍ ପକେଟ କେନ୍ତେ ଗରମ ହେବା? ନାଇଁ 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 ନାଇଁ, ଗରମ ହେବା। ଆସେ ପ୍ରିନ୍ସ ବାବୁର ପୁଅ ପାଇଁ ବଢ଼ିଆ ଝିଟେ ଫିକ୍ସ କରା ପଡ଼ବା। ପ୍ରିନ୍ସ ବାବୁ କି ରାହୁଲ ବାବୁ।
ଓ ଭଞ୍ଜା। ହଁ ମାମୁଁ।
ରାହୁଲ ବାବୁ ନମ୍ବର କେ ହେଲା ରେ?
କିଏ ଜାନେ ମାମୁଁ କେନ୍ତା କରୁଛି ଯେ।
ପଡ଼ବା।
ବହୁତ ବହୁତ ନା ଧରି ତ ଟିକେ। ନାଇଁ ଜାନି ମାମୁଁ, ଯୋଉଟା ଦେଖୁ ପେଟେନ୍ ଧରିଥିବ। ଚାଲ ଦେଖ କେନ୍ତା ଫୁଟ ଫୁଟ ହେଇছে ନୁହେଁ ନା।
ମିଲିଗଲା, ମିଲିଗଲା, ମିଲିଗଲା।
ଚାଲ ଚାଲ ଦେଖ ମାମୁଁ।
ଏଟା କାଲୁ ବାବୁର ନମ୍ବର।
ପଣ୍ଡିତ ଆଜ୍ଞା, ପଣ୍ଡିତ ଆଜ୍ଞା, ନମସ୍କାର।
ହଁ। ହଁ, ନମସ୍କାର, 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 ନମସ୍କାର।
ନମସ୍କାର ଆଜ୍ଞା। ଇବ ମାମୁଁ, ଇବ ମାମୁଁ କାହିଁ ଗଲୁ?
ତୋର କେନ୍ ମାମୁଁ? ଏ ତୋର ମାମୁଁ।
ଇବ ମାମୁଁ ଉଠବୋ।
କେନ୍ଟା ଧରୁଛୁ ତୁଇ?
ମୋର ମାମୁର ଦୁଇଟା ମୁଡ କେନ୍ତା ହେଲା ଯେ?
ଏଟା ମୁଡ ନେସ୍ ରେ, ଗୋଡ଼।
ଓ ହେନ୍ତା ଆଜ୍ଞା।
ତୋର ମୁଡ଼ିଏ ଦେ ତୋର ମାମୁର ଗୋଡ଼। ଉଠା ଗୋ, ଚାଲ ଚାଲ।
ଏ ମାମୁଁ ଉଠ ଉଠ।
ହଁ।
ତୋର ସକାଳଟା ନାଇଁ ଉତରିବାର ତାହେଲେ ମାମୁଁ।
କାଣା ସକାଳଟା?
କିଛି ନାଇଁ ହବ।
ହେଁ, ଏ ରାହୁଲ ବାବୁ ଟିକେ କଲ୍ କରିଥିଲି ଗୋ।
ଓ ହେନ୍ତା ଆଜ୍ଞା, ଯୋନ୍ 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 ଆଜ୍ଞା, ଯୋନ୍ ଯୋନ୍।
ହଁ ହଁ, ଯ ତମେ ଯ, ମତେ ଯ। ରାହୁଲ ବାବୁ।
ମାମୁଁ, ଏ ପଇସା କାହିଁ ଗଲା ବେ?
ହଁ ହଁ, ମିଳିଲା ମିଳିଲା ମିଳିଲା।
ଦେ 45 ଟଙ୍କା। ଆବେ 10 ଟଙ୍କା ନାଇଁ ଅଛି।
ହଁ, କାଲୁ ବାବୁ।
ଭଗବାନ ଆଜ୍ଞା, ଭଗବାନ ଦେବେ ତ। ନାଇଁ ଦେଲେ ତୁଇ ଜାଣିବୁ, ତୁଇ ବାକି ପଇସା ବାହାର କରାବୁ। ପଣ୍ଡିତ ଆଜ୍ଞା ଶୁଣୁନ, 10 ଟଙ୍କା ଦେବେ ଯେ।
କାଣା? 10 ଟଙ୍କା? ମୁଇଁ କେନ୍ ଦେବି ତମକୁ 10 ଟଙ୍କା?
ଏ ଓ କାମ ଟିକେ ଅଛି, ଯିବାର ଅଛି ତ ଦେ।
ନାଇଁ ମୋ 10 ଟଙ୍କା, ଯାଅ ଯାଅ।
ଦେଇଦଉନ ଆଜ୍ଞା, ଦେଇଦଉନ।
ମୁଇଁ କେନ୍ ଦେମି ତମକୁ 10 ଟଙ୍କା?
ଏ ଆଜ୍ଞା, ଫାଟିକେ ଟିକେ ଯିମୁ ତ ଏଥର ଲାଗି।
ଯ।
ଶନିବାର ଏକାଲ ରବିବାର ଜହ କାମ କରବାର ପଡୁଛି ଦେଇଥୁ।
ହଁ,
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
ସର୍ବସୁଲକ୍ଷଣୀ ବାବା।
ଦେଖିଲୁ ମାମୁଁ, ପଣ୍ଡିତ କେତେ ଭଲ, ଏନ୍ତା ପଣ୍ଡିତ ଭଲ।
ହ୍ୟାଲୋ ହ୍ୟାଲୋ, ରାହୁଲ ବାବୁ, ଆଉ ସବୁ କୁଶଳ ମଙ୍ଗଳ ତ? ଆମେ କାଣା କହୁଥିଲେ କି ତମର ଝି ଲାଗି ବଢିଆ ଚାକିରିଆ ପିଲାଟେ ଅଛି।
ହଁ ପଣ୍ଡିତ ଆଜ୍ଞା, ନମସ୍କାର। ମୁଇଁ ତ ତୁମର ଘରକେ ଯାଉଥିଲି ଆମର ଝି ଲାଗି ପ୍ରସ୍ତାବଟେ ଠିକ କରବାର କେ। ହଁ, ଭଲ ହେଲା, ସେମାନକେ ଖବର ଦିଅ, ଆସିବେ।
ହଉ, ଠିକ ଅଛି, ରଖଲି ସେ।
ଗୀତାର ମା, ହରେ ଗୀତାର ମା, କେହିଁ କେହିଁ ଯାଉଛି ଜି ତ।
ଯାଉଛେ ଗୋ ଗୀତାର ବାପା। ଏ ତମେ କେତେବେଲେ ଆସିଲ? ତୁମେ ପରେ 4 ବଜେ ଆସୁଥିଲ, ଏତ୍କି ଜଲ୍ଦି କେନ୍ତା ପଲେଇ ଆସିଲ?
ହଁ ସରସ୍ୱତୀ, ମୁଇଁ ଯେନ୍ କାମରେ ଯାଇଥିଲି ସେ କାମଟା ବାଟେ ବାଟେ ହେଇଗଲା।
ବାଟେ ବାଟେ।
ପଣ୍ଡିତ ଆଜ୍ଞା ଫୋନ କରିଥିଲେ, କୁସନପୁରୀ ଗାଁରେ ପିଲାଟେ ଠିକ କରିଛନ୍ ଆମର ଝି ଲାଗି।
ଆମର ଝି ଲାଗି ପିଲା ଦେଖବାର କେ କେନ୍ତା? ପିଲା କାଁ କରସି? ଜମି ବାଡ଼ି କେତେ କାଣା? ଆମର ତ ଚାଷୀ ଗାଁ ହେ।
ଜମି ବାଡ଼ି ଦି କାଣା ଅଛେ ସରସ୍ୱତୀ, ଇହାଦେ ପରେ ଯୁଗ ବଦଲିଲା ନ। ପିଲା ତ ସରକାରୀ ଡାକ୍ତରଖାନାରେ CDMO ଅଛି।
DMO ଅଛି, ତାହେଲେ ତ ମୋର ଲାଡଲିର ଭାଗ୍ୟ ତ ବଦଲି ଗଲା। ତମର ଲାଡଲି ଝିକେ ଟିକେ ଡାକ।
ଗୀତା, ଏ ମା ଗୀତା, କେନ ଅଛୁ? ଜଲ୍ଦି ଆ। ହଁ ରେ ମା, ତତେ ଗୋଟେ କଥା କହିବାର ଥିଲା। ଆମେ ତୋର ବିହାଘର କଥା ଭାବୁଥିଲୁ, କାଲ ପିଲା ଘରେ ଦେଖି ଆସିବେ।
ନା ନା ବାପା, ସେମାନଙ୍କୁ ମନା କରିଦିଅ। ମୁଇଁ ବ୍ୟାଙ୍କିଂ ପ୍ରିପାରେସନ କରୁଛେ, ଚାକିରି ଲକ୍ଷ୍ୟ। ତାରପରେ ସିନା ବିହାର କଥା ହେମା। ଏତେ ଟଙ୍କା ଖର୍ଚ୍ଚା କରି ମତେ ୟୁନିଭର୍ସିଟିରେ ପଢାଲ।
ହଁ ରେ ମା, ତୁଇ ଠିକ କହୁଛୁ ଯେ, ଭଲ ପ୍ରସ୍ତାବ ଟେ, କେନ୍ତା କରି ହାତ ଛଡା।
ହଁ ରେ ମା, ସେମାନେ ତ ଦେଖିକରି ଯାଉନ୍, ସାଙ୍ଗେ ସାଙ୍ଗେ ଏଟା ବିହାଘର କାଣା ହେଇ ଆସି କେଁ? ତୁଇ ପଢୁତା, ଚାକିରି ମିଳିଲେ କରବୁ।
ହଉ ସିନେ, ତମକୁ ଯେନ୍ତା ଠିକ ଲାଗୁଛି।
ସଙ୍ଗୀତା, ଏ ସଙ୍ଗୀତା, ଏ ଚା କପି ଆଣ।
ହଁ ମା, ନଉଛି ଉଦିର ବାପା। ଏଇ ନିଅ।
ଭଲ ହେଇଛି।
ହଁ।
ପ୍ରିନ୍ସ ବାବୁ, ପ୍ରିନ୍ସ ବାବୁ।
ହଁ ଆଜ୍ଞା, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ବସନ୍ତୁ ଆଜ୍ଞା, ବସନ୍ତୁ।
ମୁଇଁ ଇଆଡ଼େ ଯାଉଥିଲି ତ, କଥାଟା କାଣା କି ତୁମର ପୁଅ ଲାଗି ବଢ଼ିଆ ଝିଅଟେ ଅଛି।
ହଁ ଆଜ୍ଞା। ହଁ ଆଜ୍ଞା।
ଦେଖ, ଫଟୋ ଦେଖ।
ଭଲ ଅଛି।
ଭଲ ହେଇଛି ଆଜ୍ଞା, ଭଲ ହେଇଛି।
ଭଲ ଅଛି। ବୋଲେ ସାଇଡ଼୍କେ ଟିକେ ଆସିବେ।
ହଁ ଆଜ୍ଞା।
ସେ ମୋର କଥାଟା ମନେ ପଡୁଛି, 20,000 ଦକ୍ଷିଣା ଆଉ ମୋର କନ୍ୟା ଲାଗି ବଢ଼ିଆ ସମ୍ବଲପୁରୀ ଶାଢ଼ୀଟେ।
ହଁ ଆଜ୍ଞା। ଆଜ୍ଞା, ଆପଣ ଏଇ ପ୍ରସ୍ତାବଟା ଠିକ କରିଦିଅନ୍ତୁ ତ, ବାକି କଥା ଆପଣ ଚିନ୍ତା କରନ୍ତୁନି, ସବୁ ଦେବି।
ଏଇ ଠିକ ଅଛି।
ରହିଲି ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର।
ଉଦିତକୁ ଟିକେ ଡାକ।
ହଁ। ଉଦିତ, ଏ ବାପୁ ଉଦିତ।
ହଁ ମା, ମତେ ଡାକଲ?
ହଁ ରେ ବାବୁ, ତୋ ଠାରେ କାମଟିଏ ଥିଲା।
ଆରେ ସିଏ କଣ କହିବ, ଆମେ ପରା ତୋ ବାହାଘର ପାଇଁ ଚିନ୍ତା କରୁଛୁ। ତୋ ମା କେତେ ଦିନ କାମ କରିବ? ବୋହୂଟିଏ ଆସିଲେ ଆମ ଦାୟିତ୍ୱ ଟିକେ ହାଲୁକା ହେବ।
ନାଇଁ ବାପା, ଏବେ ଏବେ ଚାକିରି କରିଛି, ବର୍ଷେ 2 ବର୍ଷ ଯାଉ, ଏତେ ଜଲ୍ଦି କାହିଁ?
ତୁ ବୁଝିପାରିବୁନି ରେ ବାପ, ତୋ ପାଇଁ ଆମେ କେତେ ଟଙ୍କା ପାଠ ପଢ଼ାରେ ଖର୍ଚ୍ଚ କରିଛୁ, ସେ ସବୁ ଆମ ପାଖକୁ ଆସିବା ଦରକାର ନା।
ହଉ ତାହେଲେ, କାଲି ରବିବାର ଅଛି, କାଲି ଫାଇନାଲ କରିଦିଅ। ଆଚ୍ଛା ମା, ସେ ଝିଅ ଘର କୋଉ ଗାଁ?
ହଁ, ଏଇ ଆମ ପାଖ କଟାଟିକିରା ଗାଁରେ। ଝିଅଟା ବିଏସସି ପଢି କଣ ଗୋଟେ କମ୍ପ୍ୟୁଟର କୋର୍ସ କରୁଛି।
ହଉ ତାହେଲେ, କାଲି 11ଟା ବେଳେ ବାହାରିବା।
ସେ କୁସନପୁରୀ ବାଲା ଏଇ କଣ୍ଟା ଟିକେ
ମୁଁ ଏବେ ବାହାରୁଛି, ମୋର ଡ୍ୟୁଟି ଟାଇମ୍ ହେଇଯିବ।
ହଉ, ତୁ ଏବେ ଯା। ବୁଝିଲ ସଙ୍ଗୀତା, ଆମେ ପୁଅକୁ ପାଠ ପଢେଇ ମଣିଷଟିଏ କରିଛେ,
ଏ ଭଞ୍ଜା, ଭଞ୍ଜା।
ହଁ,
ମୋଟା ଅଙ୍କର ଯୌତୁକ ନେବା ନା।
କଥା ବୋଲି କଥାଟେ କହିଲ ନା ଉଦିତର ବାପା।
ସେଙ୍କି ବେଟା, ସେଙ୍କି ବେଟା, ସବେ ଆସିଗଲେ ନ, ତୁଇ କାଣା କରୁଛୁ?
କଭର ବି ଲାଗୁଛି। ମାର ମାର ମାର। ଦେଖ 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 ଦେଖ, ମରିଗଲୁ ରେ ତୁଇ ମରିଗଲୁ। ଆବେ ନଅ ଗଲି ନ, ଦେଖ ଦେଖ ଦେଖ, ମାର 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 ମାର, ଦେଖ ଦେଖ ଦେଖ, ଗଲା ଗଲା ଗଲା, ମରିଯିବା ମରିଯିବା, ଯା ଯା ଯା, ଦେଖ ମ୍ୟାଚ୍
ଆଜ୍ଞା, ସବୁ ଭଲ ଭଲ ହେଇକିରି ଆସିଲେ ତ? ବାଟେ ଘାଟେ କିଛି ଅସୁବିଧା ନାହିଁ ତ?
ହଉ ରାହୁଲ ବାବୁ, ଆଉ ଡେର କାଇଁ କରୁଛ?
ହାରିଗଲା। ଦେଖ ରେ ଭାଇ ଦେଖ, ପୁରା ପୁରା ମ୍ୟାଚ୍ ଗଲା ପୁରା,
କାଣା କହ, ମୋର ପେଟ ୱେଟ୍ କରି ନା ପାରବା।
ସେଙ୍କି ବେଟା, ସେଙ୍କି ବେଟା, ମା କେ କହ ଜଲଖିଆ ଧରିକି ଆସବା ଆଉ ସାଙ୍ଗେ ଗୀତା କେ ଧରିକି ଆସବା।
ହାତୁ ଗଲା ପୁରା ମ୍ୟାଚ୍। ଦେଖ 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 ଦେଖ, ପୁରା ମ୍ୟାଚ୍ ଗଲା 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 ଗଲା। ଛେ, କେନ୍ତା ଲୋକ ମାନେ ଅନୁଭବ ପୁରା ବେକାର ଟାଇମ ରେ ହଉଛନ୍, ମୋର ମ୍ୟାଚ୍ ଖରାପ କରିଦେଲେ। ଛେ।
ସମୁଦି, ଏଇଟା କଣ?
ହଁ, ଆଜିକାଲି ପିଲା ତ ଜାଣୁଛ।
ତୁମ ପୁଅ କେମିତି ଏଇଟା କଥା କହୁଛି? ଏଇଟା ଭଲ କଥା ଏଇଠି।
ଠିକ ନୁହେଁ, ଠିକ ନୁହେଁ ଏଇଟା।
ସର୍ବ ସୁଲକ୍ଷଣୀ ଭବ।
ସର୍ବସୁଲକ୍ଷଣୀ ଭବ।
ମିଠା ଖାଇବା କପା ମିଠା ଦେନେ ଯା।
ପ୍ରିନ୍ସ କେ ଦେଖ।
ସବୁ
ସେଲାଟା।
ସେ
ଗେପନ।
ଠିକ।
କେନ୍ତା ଲାଗଲା?
ହଁ, ଝିଅଟା ତ ପୁରା ପସନ୍ଦ। କଣ କହୁଛ ଉଦିତର ବାପା?
100%। ଆମେ ଖଟି ଖଟି ପୁଅକୁ ମଣିଷ କରିଛୁ, ସିଏ ପୁଣି ଖଟି ଖଟି ମଣିଷଟିଏ ହେଇଛି। ଆଉ ବାକି ଯାହା ଦବା ନେବା କଥା ରହିଲା।
ଆଜ୍ଞା, ଏଇ ଦେବା ନେବାର କଥା ଟିକେ କ୍ଲିୟର ହେଇଯାଇତା ବେଲେ ଭଲ ହେଇଥିତା।
ହଉ ପ୍ରିନ୍ସ ବାବୁ, ରାହୁଲ ବାବୁ,
ହଁ ଆଜ୍ଞା।
ଆଜ୍ଞା।
ତୁମେ ଦେବା ନବା କଥା କରୁ ତ, ମୁଁ ଟିକେ ବାରିଆଡ଼ୁ ରାଶି ନକ୍ଷତ୍ର ଦେଖିକିରି ଆସୁଛେ।
ଠିକ ଅଛି।
ଆଜ୍ଞା ରାହୁଲ ବାବୁ, ଅଫିସର ପୁଅ ତ, ହେଲେ ଆପଣଙ୍କ ଝିଅ ଯୋଉ ବୁଲିବ ସେଥିପାଇଁ କାର୍ଡଟେ ତ ନିଶ୍ଚୟ ଦେବେ।
ଆଜ୍ଞା।
ଆମର ତ ଗୁଟେ ବୋଲି ଟୁକେ, ସିଓର ଦେବୁ।
ଆଜ୍ଞା ସମୁଦି, ଆପଣଙ୍କ ଝିଅ ଯୋଉ ଥଣ୍ଡା ପାଣି ପିଇବ ସେଥିପାଇଁ ଫ୍ରିଜ୍ ତ ଦେବେ ନା?
ଆଜ୍ଞା। ସିଓର ଦମା ସମଧି, ଚିନ୍ତା ନାଇଁ କର।
ଆଉ ସୁନା କଥା କଣ କହିବି, ସୁନା 10 ଭରି ନଦେଲେ କଣ ଦାଣ୍ଡକୁ ସୁନ୍ଦର ଦିଶିବ? ତୁମ ଝିଅ ତ ପିନ୍ଧିବ। ସମ୍ବଲପୁରିଆ ବନ୍ଧୁଟିଏ କରିବି, ଆଉ ସୁନା କଥା କଣ କହିବି, ନିଶ୍ଚୟ ମିଳିବ।
ମତେ ଯୌତୁକ ଦେଇ ବିହା ହେବାର ଦରକାର ନାଇଁ ନ। ଯେନ୍ ପିଲା ବିନା ଯୌତୁକରେ ବିହା ହେବା, ମୁଇଁ ତାହାକେ ବିହା ହେବି।
ନାଇଁ ରେ ମା, ତୁଇ ହେନ୍ତା ନାଇଁ କହ। ଆମେ ବି ଯୌତୁକ କେ ବିରୋଧ କରୁଛୁ। ପିଲା ପାଠ ପଢିଛେ, ବଡ଼ ଚାକିରି ବି କରୁଛେ, ତତେ ହାତକୁ ଦୁଇ ହାତ କରିଦେଲେ ତୁଇ ସୁଖେ ରହିବୁ। ଆମର ବାପା ମା ହେବାର ଜନମ ଜୀବନ ଧନ୍ୟ ହେଇଯିବା।
ହଉ ତମର ଦେବା ନେବାର କଥା ସରିଲା, ତାହେଲେ ପୁଅ ଝିଅ କି ଚାନ୍ସ ଦିଅ କଥା ହେବାର କେ।
ଠିକ କଥା, ଦେବା କଥା, ଚାନ୍ସ ଦେବା କଥା।
ଆସ, ସେଇଟା ଆସ ଆସ।
ଚାଲନ୍ତୁ ଆଜ୍ଞା।
ମୋର କହିବା ଅଛି।
ମୋର୍ ବାପାର କଥା ଛାଡ଼, ମୁଇଁ ତ ଏତେ ବଡ଼ ସରକାରୀ ଚାକିରି କରୁଛେ। ମୁଇଁ ଯଦି ଯୌତୁକ ନେଇକରି ତମକୁ ବିହା ହେମି, ଏ ସମାଜରେ ମୋର ଇଜ୍ଜତ କାଣା ରହିବା? ଅଲଗା ଲୋକ ଟଟି ମାରିକରି ଯୌତୁକ ଆନିକରି ମୁଇଁ ବିହା ନାଇଁ ହୁଏ। ଆଚ୍ଛା ଗୀତା, ତମକୁ ମୁଇଁ ପସନ୍ଦ ତ?
ବୋଲି ତ କଥା କରିକି ଆସିଛେ। ମୁଇଁ ଏନ୍ତା ଠିକ ଚିନ୍ତାଧାରା ପିଲାଟି ଚାହୁଁଥିଲି।
ମୁଇଁ ବି ତୁମର ବାଗି ଲକ୍ଷ୍ମୀ ପ୍ରତିମା ଶିଖି ଝିଟେ ଚାହୁଁଥିଲି। ଖୁବ ମନ ଦେଇ ପଢ, 2 ବର୍ଷ ପରେ ବିନା ଯୌତୁକରେ ବାହା ହେବା।
ପୁରା ଏନ୍ତା ପିଲାଟେ ମୁଇଁ ଚାହୁଁଥିଲି, ଯିଏକି ଏଜୁକେଟେଡ ଲାଇଫ ପାର୍ଟନର ହେବା।
ଆଚ୍ଛା ଉଦିତ, ତମକୁ ଏଇ ଝିଅ ପସନ୍ଦ ତ?
ଝିଅ ମୋର ପୁରା ପସନ୍ଦ। ଯେମିତି ଝିଅ ଚାହୁଁଥିଲି ଠିକ ସେମିତି ହୋଇଛି। ହେଲେ ତୁମେ ଯୋଉ ଯୌତୁକ କଥା କହିଲ, ତୁମେ ବାପା ମା ଦୁଇ ଜଣ ମୋର ଜମା ପସନ୍ଦ ନୁହଁ।
ଏ ଭଲ କଥା ହେଲା, ଆଉ ଆମେ ପରା ତ ଭଲ ପାଇଁ କହୁଥିଲୁ।
ଏଇଠି ବାପା, ଏଇ ଝିଅକୁ 2 ବର୍ଷ ପରେ ବାହା ହେବି, ବିନା ଯୌତୁକରେ ବାହା ହେବି।
ହାୟ ହାୟ ରେ ଯୌତୁକ, କିନ ଶୁଣିଲ ଆଜି? ହାୟ ହାୟ ରେ ଯୌତୁକ, ମୋ ପୁଅ ମୋ ହେଲାନି। ହାୟ ହାୟ ରେ ଯୌତୁକ, ହାୟ ହାୟ ରେ ଯୌତୁକ। ସଙ୍ଗୀତା, ଚାଲ ଯିବା ଆମେ ବୃନ୍ଦାବନ, ଓ ନାହିଁ ପରିତ୍ରାଣ।
ହଉ, ମୋ ଝିଅ ରାଜି ତ? କାଣା କର୍ମା ଆଜି? ଆରେ ଯୌତୁକ ମୋର ଭେଲା ବୁଡ଼େଇ ଦେଲା, ମୋର ଭେଲା ବୁଡ଼େଇ ଦେଲା, ମୋର ଭେଲା ବୁଡ଼େଇ ଦେଲା।